ବନ୍ଧୁଗଣ ନମସ୍କାର। ଉମା ମିଶ୍ର ଫେସବୁକ୍ ଲାଇଭକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ହେଉଛି ହୃଦଘାତ ବା ହାର୍ଟ ଆଟାକ୍ ର ଲକ୍ଷଣ ଓ ଆମର ଯୋଉ ସାଧାରଣ ଗ୍ୟାଷ୍ଟ୍ରିକ୍, ଯୋଉ ପେଟ ବେମାରୀ, ପାକସ୍ଥଳୀ ଜନିତ ଆମ୍ବିଳା ହାକୁଟି ହେବା, ଖଟା ହାକୁଟି ହେବା, ଛାତି ଜଳିବା, ଏଇ ଯୋଉ ସିମ୍ପଟମ୍ସ ଆମର ଥାଏ, ଲକ୍ଷଣ ମାନ ଥାଏ, ସେଇ ଦିଟା ଲକ୍ଷଣ, ହୃଦଘାତ ହାର୍ଟ ଆଟାକର ଲକ୍ଷଣ ସମୟ ସମୟରେ ଏଇ ଯୋଉ ପାକସ୍ଥଳୀରୁ ଖାଦ୍ୟ ଉପରକୁ ଚାଲି ଆସିବା, ତାକୁ ହାର୍ଟ ବର୍ନ ବୋଲି ଇଂଲିଶରେ କହନ୍ତି, ସାଧାରଣ ଶବ୍ଦରେ କହନ୍ତି। ସେ ଦିଟା ଭିତରେ ପାଖାପାଖି ସାମଞ୍ଜସ୍ୟ ବହୁତ ଥାଏ, ସମାନତା ବହୁତ ଥାଏ। ତେଣୁ ବହୁତ ରୋଗୀମାନେ ଜାଣିପାରନ୍ତି ନାହିଁ କିମ୍ବା ରୋଗୀମାନଙ୍କର ଯୋଉମାନେ ରିଲେସନ୍ସ, ଯୋଉମାନେ ସମ୍ପର୍କୀୟମାନେ, ସେଇ ଜିନିଷ ଗୁଡ଼ିକ ଭିତରୁ, ଲକ୍ଷଣ ଭିତରୁ ପ୍ରକୃତରେ କୋଉଟା କଣ, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ସମୟ ବହୁତ କମ ପାଖରେ ଥାଏ, ଶୀଘ୍ର ଆସିବାକୁ ଦରକାର। କିନ୍ତୁ ଏଇ ଯୋଉ ସିମ୍ପଟମ୍ସ, ଏଇ ଯୋଉ ଲକ୍ଷଣମାନ ସେମାନେ ଜାଣିପାରନ୍ତିନି, ତା ଦ୍ୱାରା ଡେରି ହେଇଯାଏ କିମ୍ବା ରୋଗୀଟି ହୁଏ ମୃତ୍ୟୁ ମୁଖରେ ପଡ଼େ। ଆମର ସବୁ ଡାକ୍ତରମାନଙ୍କର ଡାକ୍ତରୀ ଜୀବନରେ ଆମେ ସମସ୍ତେ ଏଇ ପ୍ରକାର ଭାବରେ ବହୁତ ଇନଷ୍ଟାନ୍ସ ଦେଖିଛୁ, ବହୁତ କ୍ଷେତ୍ରରେ ଏମିତି ଦେଖାଯାଏ। ପୁଣି ମନ ଦୁଃଖ ହୁଏ, କାହିଁକି ଲୋକଟା ଜାଣିପାରିଲାନି, ଆମେ କାହିଁକି କହିଲେନି। ତେଣୁ ମୁଁ ଆଜି ଭାବିଲି ବନ୍ଧୁମାନଙ୍କୁ, ଦର୍ଶକମାନଙ୍କୁ ଏଇ ବିଷୟରେ କିଛି କହିବି। ଦିଟାର ସାମଞ୍ଜସ୍ୟ ବହୁତ ଅଛି, ହାର୍ଟ ଆଟାକ୍ ହବା, ହୃଦଘାତ ଆଉ ଏଇ ଯୋଉ ଆମ୍ବିଳି ହାକୁଟି, ଖଇ ଦୌଡ଼ି, ଆମ୍ବିଳି ହାକୁଟି, ଖଟା ହାକୁଟି, heart burn, acid eructation, belching, ବିଭିନ୍ନ ପ୍ରକାର ଶବ୍ଦ ତାର ଥାଏ। ବହୁତ ସାଧାରଣ ଲୋକମାନେ ମଧ୍ୟ, ଲେ ମ୍ୟାନ୍ ମଧ୍ୟ ମେଡିକାଲ ଟର୍ମିନୋଲୋଜି ୟୁଜ୍ କରନ୍ତି। ତେଣୁ ଏଇସବୁ ଜିନିଷଟା କେମିତି ଆମେ ଜାଣିବା? ଆମେ ପ୍ରଥମେ ମୁଁ ହାର୍ଟ ବର୍ନ ବିଷୟରେ କହୁଛି, ଯୋଉଟା ପାକସ୍ଥଳୀ ଜନିତ ଯୋଉ ଛାତିର ଯନ୍ତ୍ରଣା, ଛାତିରେ ଜଳିବା ଭଳିଆ ଜଳିବ, ଛାତି ଗରମ ଗରମ ଲାଗିବ, ଜଳିବ, ଛାତି ପୋଡ଼ିବ, ଛାତି ପୋଡ଼ିବା ଯୋଉଟା କହନ୍ତି ସେଇଟା କର୍ଣ୍ଣମା। ଏଇ ଯୋଉ ଜିନିଷ ପାଖାପାଖି ସମସ୍ତେ ଆମେ ଏକ୍ସପିରିଏନ୍ସ କରିଥିବା ଜୀବନ କାଳ ମଧ୍ୟରେ ଯେ ଛାତି ଜଳିବା କେମିତି ହୁଏ, ପେଟର ଖାଦ୍ୟ ଗୁଡ଼ା ଉପରକୁ ଚାଲି ଆସିବ, ପେଟର ପାକସ୍ଥଳୀଟା, ଏ ସାଧାରଣତଃ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ହୁଏ। ଖାଇବାର 2ରୁ 3 ଘଣ୍ଟା ଭିତରେ ଏଇଟା ଦେଖାଯାଏ। ସମସ୍ତେ ଆମେ ଏକ୍ସପିରିଏନ୍ସ କରିଛେ, ପୃଥିବୀରେ ଯେତେ ଲୋକ ସମସ୍ତେ ଅଳ୍ପ ବହୁତ କିଛି ଏକ୍ସପିରିଏନ୍ସ କରିଥିବେ। ଯାହା ଆମେ ଖାଇଛେ ସେଇଟା ବି ଚାଲି ଆସିବ। ଖଟା ଖଟା, ଜିଭକୁ ଖଟା ଖଟା ଲାଗୁଥିବ, ପାଟିଟା ଖଟା ହେଇଯିବ, ଆମ୍ବିଳି ହେଇଯିବ, ଛାତିଟା ଜଳି ଜଳିକି ଉପରକୁ ଆସିଲା ଭଳିଆ ମନେ ହେଉଥିବ, ବଡ଼ କଦର୍ଯ୍ୟ ଲାଗୁଥିବ, ବେଳେବେଳେ ଯନ୍ତ୍ରଣାଦାୟକ ମଧ୍ୟ, ବହୁତ ସମୟରେ ଯନ୍ତ୍ରଣାଦାୟକ ହୁଏ। ସେଥିରୁ ରକ୍ଷା ପାଇବା ପାଇଁ ଆମେ ଆଣ୍ଟାସିଡ୍ ଖାଉ, ବିଭିନ୍ନ ପ୍ରକାର ଆଣ୍ଟାସିଡ୍ ଖାଉ, ପାଣି ମଧ୍ୟ ଗିଲାସ ଗିଲାସ କରି ପାଣି ପିଉ, କାଳେ କମିଯିବ କିଛି। ପାଣିରେ ବହୁତ କମ କମେ, କିନ୍ତୁ ଆଣ୍ଟାସିଡ୍ ଖାଇଦେଲେ ଟିକେ କମିଯାଏ। ତା ବେଳକୁ ମଧ୍ୟ ବହୁତ ଜଣେ ଆମର ଏଇ ଯୋଉ ଓମିପ୍ରାଜଲ, ପାଣ୍ଟୋପ୍ରାଜଲ, ଆଉ ଯୋଉ ଆଜିକାଲି ଯୋଉ PPI ଯୋଉ ମିଳୁଛି ବଜାରରେ, ବହୁତ କ୍ଷେତ୍ରରେ ମିଳୁଛି, ସେଗୁଡ଼ା ସବୁ କାଉଣ୍ଟରରେ ମିଳୁଛି, ତେଣୁ ସେଗୁଡ଼ା ମଧ୍ୟ ସେବନ କରନ୍ତି। ରାନିଟିଡିନ୍, ଫାମୋଟିଡିନ୍ ସେବନ କରନ୍ତି। ସମସ୍ତେ ଜାଣିଛନ୍ତି ମଧ୍ୟ ହାର୍ଟ ବର୍ନ ହେଲେ କଣ ଆମେ ଖାଉ, ଆମ୍ବିଳି ହାକୁଟି ହବା, ଛାତି ଜଳିବା, ତାକୁ ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲେକ୍ସ ବୋଲି ଡିଜିଜ୍ ବୋଲି କହନ୍ତି, ଜର୍ଡ ବୋଲି କହନ୍ତି, GERD କହନ୍ତି। ତେଣୁ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। କିନ୍ତୁ ଏ 2 ଘଣ୍ଟା ଭିତରେ ହବ। ଯଦି ବେଳେବେଳେ କଣ ହୁଏ, ଶୋଇବା ସମୟରେ ମଧ୍ୟ ହାର୍ଟ ବର୍ନ ହୁଏ। ଯଦି କିଛି ଆପଣ ତେଲ ମସଲା ଖାଇଛନ୍ତି, ଟିକେ ଉଚ୍ଚ କ୍ୟାଲୋରି ଜନିତ ଖାଦ୍ୟ ଖାଇଛନ୍ତି, ଟିକେ ତେଲ ମସଲା ଛଣାଛଣି ଖାଦ୍ୟ ଖାଇଛନ୍ତି, ଅଖାଦ୍ୟ ଖାଇଛନ୍ତି, ଫାଷ୍ଟ ଫୁଡ ଗୁଡା ଖାଇଛନ୍ତି, ବେଶୀ ପରିମାଣରେ ଖାଇଛନ୍ତି ଯେତିକି ଦରକାର, ସେ ମଧ୍ୟ ହାର୍ଟ ବର୍ନର ଗୋଟେ କାରଣ। କାରଣ ହଜମ ହେଇନଥାଏ, ସେଗୁଡ଼ା ସବୁ ଭିତରେ ଥାଏ। ଏସିଡିଟି ଯେତେ ଆପଣ ଅଧିକା ଯୋଉ କ୍ୟାଲୋରି ଜନିତ ଯଦି ଖାଇବେ, ତେଲ ଛଣାଛଣି ଖାଇବେ, ସେ ଆଉ ବେଶୀ ଏସିଡ ବାହାର କରିବ ସେ ଭିତରେ। ତେଣୁ ଏସିଡଟା କୁଆଡ଼େ ଯିବ? ତଳକୁ ନ ଯାଇକରି ଉପରକୁ ଆସିବ, ସେଟାକୁ ହାର୍ଟ ବର୍ନ କରନ୍ତି। ଖାଦ୍ୟ ପଦାର୍ଥ ବେଳେବେଳେ ମଧ୍ୟ ଉପରକୁ ଚାଲି ଆସିବ, ତଣ୍ଟିର ପଛ ଭାଗରେ ସିଏ ରହିଯିବ, ଗୋଟେ ବଡ଼ କଦର୍ଯ୍ୟ ଏକ୍ସପିରିଏନ୍ସ ସେଇଟା ଗୋଟେ, ଏଟାକୁ ହାର୍ଟ ବର୍ନ ବୋଲି କୁହନ୍ତି। ତା ଦେହରୁ ରକ୍ଷା ପାଇବା ପାଇଁ ଆମେ ପାଣି, ଆଣ୍ଟାସିଡ କିମ୍ବା ଏଗୁଡ଼ା ସବୁ ଖାଇକି ତା ଦେହରୁ କିଛି ରକ୍ଷା ପାଇପାରିବା। ଇଏ ତ ଛୋଟିଆ ଜିନିଷ, କିଛି କ୍ଷତି କରିବନି। ପୁଣି ଆପଣ ଗୋଟେ ଦିନ ଟିକେ ଏଇ ଯୋଉ ତରଳ ଜିନିଷ, କିଛି ସାମାନ୍ୟ ଜିନିଷ କିଛି ଖାଇଦେଲେ ମଧ୍ୟ ପେଟଟା ଟିକେ ଶାନ୍ତି ହେଇଯିବ। ତା ପରଦିନ ପୁଣି ଆପଣ ନର୍ମାଲ ଖାଦ୍ୟ ଆପଣ ତାପରେ ଖାଇପାରିବେ। କିନ୍ତୁ ଆଜିର ଆଲୋଚ୍ୟ ବିଷୟ ହେଉଛି କେମିତି ବେଳେବେଳେ କଣ ହୁଏ, ହାର୍ଟ ଆଟାକ୍ ଯୋଉଟା ହୃଦଘାତ ଜନିତ ଲକ୍ଷଣ, ହୃଦଘାତ ଜନିତ ଲକ୍ଷଣ ସାଧାରଣତଃ ଭାବରେ ଆପଣଙ୍କୁ କହୁଛି। ସାଧାରଣ ଲକ୍ଷଣ ହେଉଛି ହୃଦଘାତ, ଯୋଉ ହାର୍ଟ ଆଟାକ୍ ଯୋଉ କହନ୍ତି, ହାର୍ଟ ଷ୍ଟ୍ରୋକ୍ ଯୋଉ କହନ୍ତି, ଆମର ଦକ୍ଷିଣ ଓଡ଼ିଶାରେ ହାର୍ଟ ଷ୍ଟ୍ରୋକ୍ ବୋଲି ତାକୁ କୁହନ୍ତି, ହାର୍ଟ ଆଟାକ୍ କହନ୍ତି। ଛାତିରେ ଧୀରେ ଧୀରେ ଗୋଟେ ପ୍ରକାର ବଥା ଆରମ୍ଭ ହବ, ବ୍ୟଥା ଆରମ୍ଭ ହବ, ଯୋଉ ବ୍ୟଥାଟି କମିବନି ଆଉ। ସାଧାରଣତଃ ବ୍ୟଥାଟା ବେଳେବେଳେ କମିଯାଏ। ଏ ବ୍ୟଥା 10ରୁ 30 ମିନିଟ୍ ପର୍ଯ୍ୟନ୍ତ ରହିବ, 10 ମିନିଟ୍ ପରେ ରହିବ, 30 ମିନିଟ୍ ପର୍ଯ୍ୟନ୍ତ ପାଖାପାଖି ସମୟ। ସେଇ ବଥାଟା କୋଉ ପ୍ରକାର? ଛୁଞ୍ଚି ମାରିଲା ଭଳିଆ। ବହୁତ ଲୋକ କହନ୍ତି ଆସିକିରି, ଆଜ୍ଞା ଛୁଞ୍ଚି ମାରିଲା ଭଳିଆ ଲାଗୁଛି, ଚାଏଁ ଚାଏଁ ମାରୁଛି ଛାତି। ମନେ ରଖନ୍ତୁ ବନ୍ଧୁଗଣ, ଚାଏଁ ଚାଏଁ ମାରିବାଟା, ଛୁଞ୍ଚି ମାରିବାଟା, ତୀକ୍ଷ୍ଣ ଭାବରେ କଣ ଟିକେ ଫୋଡ଼ି ହେଲା ଭଳିଆ ମାରିବାଟା, ଏଇଟା ହାର୍ଟ ଆଟାକ୍ କେବେ ହୋଇ ନପାରେ। ମନେ ରଖିଥାନ୍ତୁ, ଏଇଟା ଛୁଞ୍ଚି ମାରିଲା ଭଳିଆ ଚାଏଁ ଚାଏଁ ମାରିବାଟା ହାର୍ଟ ଆଟାକ୍ ନୁହେଁ। ହାର୍ଟ ଆଟାକ୍ ହଉଛି ଯୋଉଟା ହୃଦଘାତ ଜନିତ ଲକ୍ଷଣ ଯୋଉଟା, ସେଟା ହଉଛି ଆପଣଙ୍କ ଶରୀର ଉପରେ ଜଣେ ପିଠିରେ ଯଦି, ଛାତି ଉପରେ ଜଣେ କିଏ ବସି ପଡିବ, ଗୋଟେ ପଥର ଲଦି ଦେଲା ଭଳିଆ, ଗୋଟେ 100 କେଜି 500 କେଜି ଓଜନର ପଥରଟା ଛାତିରେ ଲଦି, ନିଶ୍ୱାସ ଯାଉନି ଆସୁନି, ଗୋଟେ ସ୍କୁଇଜିଂ, ଛାତିକି ଚାପି ଦେଲା ଭଳିଆ ଗୋଟେ ଅତି କଦର୍ଯ୍ୟ ଭାବରେ ଗୋଟେ ବ୍ୟଥା ହେଉଥିବ। ଆପଣ ସେକୁ ବେଳେବେଳେ ପ୍ରକାଶ କରିପାରିବେନି, ସେ ବ୍ୟଥାଟା କେମିତି ହେଉଥିବ ବେଳେବେଳେ ପ୍ରକାଶ କରିହେବନି, ଖାଲି ଏକ୍ସପିରିଏନ୍ସ କରିହେବ। ଗୋଟେ ବ୍ୟଥା, squeezing type of chest pain, ସେଇ ପ୍ରକାର ବ୍ୟଥା ହେବ। ବେଳେବେଳେ କଣ ହୁଏ, ଏଇ ଯୋଉ ହାର୍ଟ ବର୍ନ ଭଳିଆ, ସେ ଯୋଉ ଛାତି ଜଳିବା, ଆମର ଯୋଉ ଅମ୍ଳଜନିତ ଯୋଉ ଛାତି ଜଳା, ଯୋଉ ପେଟ ଜନିତ ଯୋଉ ଛାତି ଜଳା, ପାକସ୍ଥଳୀ ଜନିତ, ସେଇ ଭଳିଆ ଏଇଟା ବେଳେବେଳେ ହୁଏ। ଛାତି ଜଳୁଥିବ, ଗୋଟେ ପୋଡ଼ିଲା ଭଳିଆ ଲାଗୁଥିବ ଛାତି ଭିତରେ, ଗୋଟେ ଅନକମ୍ଫର୍ଟେବଲ ଲାଗୁଥିବ, ଗୋଟେ ଡିସ୍କମ୍ଫର୍ଟ ଲାଗୁଥିବ ଛାତିରେ, ପୋଡ଼ିଲା ଭଳିଆ ବେଳେବେଳେ ହୁଏ। ଆମର ଯୋଉ ହୃଦଘାତ ହଉଛି, ବିଭିନ୍ନ ପ୍ରକାର ହୃଦଘାତ ଅଛି। ହୃଦୟର ବିଭିନ୍ନ ପ୍ରକାର ଜାଗାରେ ଯଦି ଧମନୀ ଗୁଡା ବନ୍ଦ ହେଇଗଲା, ଶିର ପ୍ରଶିର ଗୁଡା ଯଦି ରକ୍ତ ସଞ୍ଚାଳନ ବନ୍ଦ ହେଇଗଲା, ତାର ଆମର ଆଣ୍ଟେରିୟର, ତା ସାମ୍ନା ପଟର ଗୋଟେ ପ୍ରକାର ଲକ୍ଷଣ, ତା ତଳ ପୋର୍ସନ, ଇନଫିରିୟର ପୋର୍ସନ, ତଳ ପୋର୍ସନ ଯଦି ହାର୍ଟର ଆଫେକ୍ଟେଡ ହେଲା, ତାର ଗୋଟେ ପ୍ରକାର ଲକ୍ଷଣ। ତେଣୁ ଏଇ ଲକ୍ଷଣ, ଏଇ ଯୋଉ ତଳ ପୋର୍ସନର ହାର୍ଟର ଯୋଉ ଲକ୍ଷଣ, ସେଇ ପ୍ରକାର ଲକ୍ଷଣ ଗୁଡା ସାଧାରଣତଃ ଆମର ଅମ୍ଳଜନିତ ଲକ୍ଷଣ ଭଳିଆ ହୁଏ। ବାନ୍ତି ହେବ, ଆମ୍ବିଳି ହାକୁଟି ଭଳିଆ ହେବ, ଛାତି ଜଳିବ। ତେଣୁ ୟା ଭିତରେ ଆମେ କେମିତି ଡିଫରେନ୍ସ ଜାଣିବା? ମନେ ରଖନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କର ଡାଇବେଟିସ୍, ମଧୁମେହ କିମ୍ବା ବ୍ଲଡ ପ୍ରେସର, ଉଚ୍ଚ ରକ୍ତଚାପ, ଏ ଦିଟା ଜିନିଷ ଯଦି ଅଛି କିମ୍ବା ଗୋଟିଏ ଜିନିଷ ମଧ୍ୟ ଅଛି, ତାପରେ ସକାଳ ବେଳା କିମ୍ବା ଯେକୌଣସି ରାତି ବେଳା, ସକାଳ ବେଳା, ଯେକୌଣସି ସମୟରେ ମଧ୍ୟ ଯଦି ଏଇ ଟାଇପର ଗୋଟେ ଏଇ ପ୍ରକାର ଭାବରେ ଯଦି ଆପଣଙ୍କର ଛାତିରେ ଗୋଟେ ଯନ୍ତ୍ରଣା ହେଲା, ଛାତି ଜଳିଲା ଭଳିଆ ଲାଗିଲା, ଆପଣ ଭାବୁଛନ୍ତି ବୋଧେ ମୁଁ ଆଜି କଣ ଖାଇଦେଇଛି, ପାଣି ଟିକେ ପିଇଲେ ଯନ୍ତ୍ରଣା କମୁନି, ଆଣ୍ଟାସିଡ୍ ଟିକେ ଖାଇଲେ ଯନ୍ତ୍ରଣା କମୁନି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତୁରନ୍ତ ଆପଣଙ୍କର ଯିଏ ପର୍ସନାଲ ଡାକ୍ତର, ଯିଏ ଆପଣଙ୍କର ଚିହ୍ନା ପରିଚୟ ଡାକ୍ତର କିମ୍ବା ଇମର୍ଜେନ୍ସି ସର୍ଭିସକୁ ତୁରନ୍ତ ଆଗ ଫୋନ କରିବେ। କାହିଁକି ଏଇ ଯୋଉ ଜିନିଷଟା, ଏଇ ଯୋଉ ଲକ୍ଷଣ ଗୁଡା ହୃଦଘାତର ଲକ୍ଷଣ ମଧ୍ୟ ହେଇପାରେ କି ସାଧାରଣ ଜିନିଷରେ ଏଟା ସାଙ୍ଗେ ସାଙ୍ଗେ କମିବନି। ହାର୍ଟ ଆଟାକର ଯୋଉ ହୃଦଘାତ ଯୋଉ ଜନିତ ଯୋଉ ଲକ୍ଷଣ, ଯୋଉ ବ୍ୟଥା, ସେ ସାଙ୍ଗେ ସାଙ୍ଗେ ଏଇ ଛୋଟିଆ ଛୋଟିଆ ଜିନିଷରେ ସେଗୁଡା କମିବନି। ଯଦି ଡାଇବେଟିସ୍ ଅଛି, ଯଦି ବ୍ଲଡ ପ୍ରେସର ଅଛି, ତେଣୁ ତୁରନ୍ତ ହେଇପାରେ। ଆପଣ ଭାବି ନିଅନ୍ତୁ କାଳେ ହେଇଥିବ, ତେଣୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ଗୋଟେ କଥା, ସାଙ୍ଗେ ସାଙ୍ଗେ ଯଦି ଛାତି ଯଦି ଅମ୍ଳଜନିତ ଯଦି ଛାତି ଯନ୍ତ୍ରଣା ହୁଏ, ଅମ୍ଳଜନିତ ଯୋଉ ଏସିଡିଟି ଯଦି ହୁଏ, ତା ସାଙ୍ଗରେ ସେଟା ହଉଛି କଣ କିଛି ସମୟ ପରେ କମିଯିବ। ଯଦି ଆଣ୍ଟାସିଡ୍ ଟିକେ ପିଇଦେଲେ ସାଙ୍ଗେ ସାଙ୍ଗେ କମିଯିବ, ପାଣି ଟିକେ ପିଇଦେଲେ ମଧ୍ୟ କିଛି ପରିମାଣରେ କମିବ, ହାର୍ଟ ଆଟାକ୍ କମିବ ନାହିଁ। ଯଦି ଏଇ ପ୍ରକାର ଭାବରେ ଯନ୍ତ୍ରଣା ସହିତ ଝାଳ ବୋହିଲା, ଦେହରୁ ଝାଳ ବୋହିଲା, ଗମ ଗମ ହେଇକି ଝାଳ ବୋହି ପଡ଼ିଲା, ଏ ଝାଳ ଏତେ ଜୋରେ ପଡ଼ିଲା ସାର୍ଟ ପ୍ୟାଣ୍ଟ ଓଦା ହେଇଗଲା, ଆପଣ ଯୋଉ ପିନ୍ଧିଥିବା ପୋଷାକ ମଧ୍ୟ ଓଦା ହେଇଗଲା, ଗୋଟେ ପ୍ରକାର ଡୁମିଂ, ଆପଣଙ୍କୁ ଗୋଟେ ପ୍ରକାର ଭାବରେ ଯେମିତି ଆପଣ ସିଙ୍କିଂ ହଉଛନ୍ତି, ଯେମିତି ତଳକୁ ଚାଲି ଯାଉଛନ୍ତି, ଆପଣଙ୍କର ଦେହ ଅତ୍ୟନ୍ତ ଖରାପ, ନିଜେ ମଧ୍ୟ ଜାଣିପାରିବେ ଆରେ ମୋର ଗୋଟେ କଣ ହଉଛି ଯୋଉଟାକି ମୁଁ ସାହାଯ୍ୟ କରିପାରୁନି, ଯୋଉଟାକି ମୋର ଜୀବନ କାଳେ ମୋର ଜୀବନ ଚାଲିଯିବ କି, ଏଇ ଟାଇପର ଗୋଟେ ସେନ୍ସେସନ, ଏଇ ଟାଇପର ଗୋଟେ ସେନ୍ସ ଆପଣଙ୍କ ଆସିବ। ଯଦି ସେମିତି ସେନ୍ସ ଆସିଲା, ତୁରନ୍ତ ଆପଣ ପରିବାର ବର୍ଗଙ୍କୁ କୁହନ୍ତୁ, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ କିମ୍ବା ଡାକ୍ତରଙ୍କ ପାଖରେ ଆଗ ପହଞ୍ଚିବାକୁ ଚେଷ୍ଟା କରନ୍ତୁ କିମ୍ବା ଡାକ୍ତରଙ୍କ ଘରକୁ ଡାକି ଆଗ ଟ୍ରିଟମେଣ୍ଟ କରିବାର ଚେଷ୍ଟା କରନ୍ତୁ। କୌଣସି ମେଡିକାଲ ପର୍ସନାଲଙ୍କର ସାହାଯ୍ୟ ନିଅନ୍ତୁ, ଫୋନ ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ହଉ। ନିଶ୍ଚିତ ଭାବରେ ଏଇ ଯୋଉ ସିମ୍ପଟମ୍ସଟା, ଏଇଟା ହଉଛି ଅମ୍ଳଜନିତ ଛାତି ଯନ୍ତ୍ରଣା ନୁହେଁ, ଏଇଟା ସାଧାରଣତଃ ଭାବରେ ହୃଦଘାତ ଜନିତ ଛାତି ଯନ୍ତ୍ରଣା। ଦେଖନ୍ତୁ କେତେ ବଡ ଜିନିଷ, ଟିକେ ଟିକେ ଯଦି ଆପଣ, ମୁଁ ଦେଖିଛି ବହୁତ ଲୋକ, ବହୁତ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ, ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତି, ବହୁତ ଲିଷ୍ଟ ଆପଣଙ୍କର ପାଖରେ, ଆମ ପାଖରେ ବହୁତ ଅଛି ଲିଷ୍ଟ। ଏମିତି ଭାବରେ ଯାଇଥିବେ, ରାଜନୈତିକ ନେତାମାନେ ମଧ୍ୟ ଯାଇଥିବେ, ବଡ଼ ବଡ଼ ଅଫିସର ମାନେ ଯାଇଥିବେ, ମୁଁ ନାଁ କହୁନି, ଅଫିସର ମାନେ କାମ କାର୍ଯ୍ୟକ୍ଷେତ୍ରକୁ ଯାଇଥିବେ, ସେମିତି ଭାବରେ ସେଇ ସିମ୍ପଟମ୍ସ ହେଇଥିବ, କଣ ଟିକେ ପିଇଦେବେ, ତାଙ୍କ ପାଖରେ ଯୋଉ ଲୋକମାନେ ଥିବେ ତାଙ୍କୁ ଟିକେ ଆଣ୍ଟାସିଡ୍ ଟିକେ ପିଇଦେବେ, ହଁ ସାର୍ ନେଇଯିବା କି ଆପଣଙ୍କୁ ଡାକ୍ତରଙ୍କ ପାଖକୁ? ନାଇଁ ମ ଚାଲ, ଆମେ ଏମିତି ଆଗରୁ 2-4 ଥର ହେଇଛି, କିଛି ଅସୁବିଧା ନାହିଁ, ଚାଲ। 8 ଘଣ୍ଟା 10 ଘଣ୍ଟା ପରେ ଆସିବେ, 5ଟା 6ଟା ବେଳକୁ ଫେରିବେ, ଡ୍ୟୁଟିରୁ ଟୁରରୁ ଫେରିବେ, ଆସିକି ଡାକ୍ତରଙ୍କ ପାଖରେ ହଁ ଚାଲ, କାଜୁଆଲି ଡାକ୍ତରଙ୍କ ପାଖକୁ ଆସିବେ, ଡାକ୍ତର ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିବେ, ଆରେ 10 ଘଣ୍ଟା ହେଇଗଲାଣି ହାର୍ଟ ଆଟାକ୍ ତମକୁ, ତମେ କଣ କରୁଥିଲ? ଏଇ ଟାଇପର ଜିନିଷ, ଛୋଟିଆ ଜିନିଷ, କିନ୍ତୁ ଦେଖନ୍ତୁ କେତେ ମାରାତ୍ମକ। ପୁଣି ଆଉ ଥରେ ତାକୁ ଆଇସିୟୁକୁ ନିଅ, ତାଙ୍କୁ ରଖ, ତାଙ୍କୁ ଆଉ ଥରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କର, ତା ପରଦିନ ହାର୍ଟ ଅପରେସନ କର, ଷ୍ଟେଣ୍ଟିଂ କର, ବିଭିନ୍ନ ପ୍ରକାର ଜିନିଷ ହଉଥିବ। ସାଧାରଣତଃ ଭାବରେ ଲକ୍ଷଣ ଗୁଡାକୁ ଆମେ ନେଗ୍ଲେକ୍ଟ କରୁ କିମ୍ବା ହେୟ ଜ୍ଞାନ କରୁ, ତାକୁ ଅଣ୍ଡର ଏଷ୍ଟିମେଟ କରୁ, ହେୟ ଜ୍ଞାନ କରୁ, ହଁ ଏମିତି ତ ହେଇଛି। ଦିଟା କାହିଁକି ଆମେ କରୁ ତାର ବି ଗୋଟେ କାରଣ ଅଛି। ଦିଟାକର ଲକ୍ଷଣ ମାନ ସାମଞ୍ଜସ୍ୟ ରହିଛି, ସମାନ ସମାନ, ପ୍ରାୟ ପ୍ରାୟ ସମାନ, କିନ୍ତୁ ଟିକେ ଟିକେ ଡିଫରେନ୍ସ ଯଦି ଆସିବ ତ ଆପଣ ମୁହୂର୍ତ୍ତେ ରିସ୍କ ନେବେନି, ସାଙ୍ଗେ ସାଙ୍ଗେ କୌଣସି ପ୍ରକାର ତାକୁ ଚାନ୍ସ ନେବେନି, ରିସ୍କ ନେବେନି, ସାଙ୍ଗେ ସାଙ୍ଗେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଆଗ ନେବେ। ଡାକ୍ତର ଆପଣ ଯାହା କହିବେ ସେଇଟା ଆପଣଙ୍କର ପାଇଁ ନିର୍ଦ୍ଦିଷ୍ଟ ହବ ମାନ, ନିଜେ ନିଜେ କୌଣସି ଡିସିସନ ନିଅନ୍ତୁ ନାହିଁ। ବନ୍ଧୁଗଣ, ଏଇଟା ଗୋଟେ ସର୍ଟ ଭିଡିଓ ଆପଣଙ୍କୁ ଆଜି କହିଲି। ଯଦି ଡାଇବେଟିସ୍ ପେସେଣ୍ଟ ଥିବେ, ଯଦି ବ୍ଲଡ ପ୍ରେସର ଥିବ, ଯଦି ଆଉ କିଛି ଆପଣଙ୍କ କୋମର୍ବିଡିଟି ଥିବ, ଆନୁଷଙ୍ଗିକ କିଛି ବେମାରୀ ଥିବ, ଯଦି ଏମିତି ପ୍ରକାର ଭାବରେ ଅମ୍ଳଜନିତ ଛାତି ଯନ୍ତ୍ରଣା ହେଲା, ଅମ୍ଳଜନିତ ହଉ ଅମ୍ଳଜନିତ ନ ହଉ, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି କିଛି ସମୟ ପର୍ଯ୍ୟନ୍ତ ଯଦି ଛୁଞ୍ଚି ମାରିଲା ଭଳିଆ ହେଲା, ଯଦି ଟିକେ ଘଷାଘଷି କରିଦେଲେ ଟିକେ କମିଗଲା, ସେଇଟା ମୋଷ୍ଟ ପ୍ରୋବାବଲି ପ୍ରାୟତଃ ନୁହେଁ, ପ୍ରାୟତଃ ହୃଦଘାତ ଜନିତ ଲକ୍ଷଣ ନୁହେଁ। ତେଣୁ ଆପଣ ନିଶ୍ଚିତ ଭାବରେ ରହିବେ କିମ୍ବା ପରଦିନ ଯାଇକି ଦେଖେଇଲେ ମଧ୍ୟ ଚଳିବ। କିନ୍ତୁ ମୁଁ ଯୋଉଗୁଡ଼ା ବର୍ଣ୍ଣନା କଲି, ଯୋଉ ପ୍ରକାର ଜିନିଷ ଗୁଡ଼ା ଯଦି ସେମିତି ହେଉଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତରଙ୍କ ପାଖରେ ପହଞ୍ଚିଗଲେ ଇସିଜି ଗୋଟେ କରିଦେଲେ ଆମେ ସାଙ୍ଗେ ସାଙ୍ଗେ ଜାଣିଦେବା। ବିଭିନ୍ନ ପ୍ରକାର ଆମର ଡାକ୍ତରୀ ପାଠ ଅଛି, ସେଥିରେ ସବୁ ଜାଣିଦେବା। ତେଣୁ ସାମଞ୍ଜସ୍ୟ ରହୁଛି, ଅବହେଳା କରନ୍ତୁ ନାହିଁ। କୌଣସି ପ୍ରକାର ଟିକେ ସାମାନ୍ୟ ମଧ୍ୟ ଯଦି ସନ୍ଦେହ ରହିବ, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଓ ଡାକ୍ତରଙ୍କ ପାଖରେ ପହଞ୍ଚୁ। ବନ୍ଧୁଗଣ, ଏତିକି ଆଜିର ସନ୍ଧ୍ୟାବେଳର ଅନୁଚିନ୍ତା ଆମର ହାର୍ଟ ବିଷୟରେ ଆମେ ଯଦି ଚିନ୍ତା କରିବା, ଏତିକି କହୁଛି। କାଲି ଆପଣମାନଙ୍କୁ ଆଉଥରେ କହୁଛି, ସକାଳୁ ଆଉ ପୋଷ୍ଟ କରିବା ମୋତେ ଦରକାର ନାହିଁ। କାଲି ଆମର ବିଗତ ଦିନରେ ଗୋଟେ ବହୁତ ଦୁଃଖଦ ଜିନିଷ ହେଇଥିଲା। ଜଣେ ପୂର୍ବତନ ସରପଞ୍ଚ ମୃତ୍ୟୁ ମୁଖରେ ପଡ଼ିଥିଲେ। ଏଇ ଯୋଉ ମାଟିରେ ଗୋଟେ ପୋକ ବାହାରିକି ତାଙ୍କୁ ମାରିଦେଲେ, ଶହ ଶହ ପୋକ ତାଙ୍କୁ ରୁନ୍ଧିଦେଲେ, ତାଙ୍କୁ ମାରିଦେଲେ, ତାଙ୍କୁ ବିନ୍ଧି ପକେଇଲେ, ତା ଦ୍ୱାରା ତାଙ୍କର ମୃତ୍ୟୁ ହେଲା। ଏଇ ମୃତ୍ୟୁଟା ତ ଗୋଟେ ଅକାଳ ମୃତ୍ୟୁ ଡେଫିନେଟଲି, କିନ୍ତୁ କାହିଁକି ହେଲା? ମୋ ପାଖକୁ କିଛି ବର୍ଷ ତଳେ ଏମିତି ବହୁତ ପେସେଣ୍ଟ ଆସିଛନ୍ତି। ତା ଭିତରେ ଗୋଟେ ବହୁତ ବଡ଼ ଘଟଣା ହେଉଛି, ଆମର ଯୋଉ ସର୍ବଭାରତୀୟ ସ୍ତରରେ ଯୋଉମାନେ ସର୍ବଭାରତୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକି ଆଇଏଏସ୍ ଟ୍ରେନିଂରେ ଆସନ୍ତି, ସେମିତି ଗୋଟେ ଗ୍ରୁପ ଥରେ ଆସିଥିଲେ, ଏମିତି ତାଙ୍କୁ ମହୁମାଛି ମାରି ଦେଇଥିଲେ। ସମସ୍ତେ ମୋ ପାଖକୁ ଆସିଥିଲେ, ତାଙ୍କୁ ଟ୍ରିଟମେଣ୍ଟ କରିବୁ ଆମେ କଲୁ। ଏମିତି ବହୁତ ଗୋଟେ ବହୁତ ଜିନିଷ ହୁଏ। ହଠାତ୍ ବିରୁଡ଼ି, ମହୁମାଛି ବିଭିନ୍ନ ପ୍ରକାର ଗୋଟେ ଦଳବଦ୍ଧ ଆକ୍ରମଣ କରିବେ। ବେଳେବେଳେ ସେମାନଙ୍କର ଆକ୍ରମଣଟା ଜାନ୍ ନେବା ହୁଏ, ମୃତ୍ୟୁ ମୁଖରେ ମଧ୍ୟ ପଡ଼ନ୍ତି। ଛୋଟିଆ ଛୋଟିଆ ଜିନିଷଟା ଛୋଟିଆ ଛୋଟିଆ ହେଇକି ଚାଲିଯାଏ, କିନ୍ତୁ ବଡ଼ ବଡ଼। ତେଣୁ କାଲି ସନ୍ଧ୍ୟାବେଳେ ମଧ୍ୟ ମୋତେ ଆପଣମାନେ ଅପେକ୍ଷା କରନ୍ତୁ, ଏଇ ବିଷୟରେ କିଛି କହିବି। ବିରୁଡ଼ି ମାରିବାରେ କେମିତି ଆପଣ, ମୁଁ ଏଟା କହିଥିଲି ମଧ୍ୟ ବହୁତ ପୂର୍ବରୁ, 2 ବର୍ଷ ପୂର୍ବରୁ ବୋଧେ ଗୋଟେ ଭିଡିଓରେ ଆପଣ ଦେଖିପାରିବେ, ବିରୁଡ଼ି ମାରିଲେ କ'ଣ କରିବେ, ୱାସ୍ପ ଯୋଉଟା କହନ୍ତି, ବିଭିନ୍ନ ପ୍ରକାର ଇଏ ମହୁମାଛି ମାରିଲେ କ'ଣ କରିବେ, ଛୋଟ ଛୋଟ କୀଟ ତା ମାରିଦେଲେ କ'ଣ କରିବେ। ଏଇ ଯୋଉ ନୂଆ କୀଟ ଯୋଉଟା ହେଲା ସେଟାକୁ ଆମେ ବହୁତ ଲୋକ ଜାଣିପାରୁ ସେଟା କ'ଣ ବୋଲି ପଚାରୁଛନ୍ତି। ମୁଁ ମଧ୍ୟ ବହୁତ ଜାଣିନି, କାରଣ କଲୋକାଲ ଲାଙ୍ଗୁଏଜରେ, କ୍ଷେତ୍ରୀୟ ଭାଷାରେ ତାକୁ କ'ଣ କହୁଛନ୍ତି ସେଟାକୁ ଆମର ଭାଷା ଓଡ଼ିଆ ଭାଷାରେ ଖୋଜିବା ଟିକେ କଷ୍ଟ ହେଉଛି। ତେଣୁ ତାର ନିଶ୍ଚିତ ଭାବରେ ତାର ଗୋଟେ ଲାଙ୍ଗୁଏଜ ଥିବ, ଏ ବିରୁଡ଼ିର ଗୋଟେ ବଂଶଧର ହେଇଥିବେ କିମ୍ବା ତାର ବଂଶାନୁକ୍ରମ, ତାର ଗୋଟେ କ୍ଲାନ୍, ତାର ସେଇ ସ୍ପେସିଜ୍ର, ସେଇ ଜେନସର ଗୋଟେ କ'ଣ ହେଇଥିବେ। ତେଣୁ ଆମେ ତାକୁ ଭାବିକିରି ଆପଣମାନଙ୍କୁ କାଲି ମୁଁ ଏଇଟା କହିବି କେମିତି ଆପଣ ରକ୍ଷା କରିବେ, କ'ଣ ତାର ଉପଚାର, ପ୍ରାଥମିକ ଉପଚାର କେମିତି କରିବେ, ପୁଣି ଡାକ୍ତରଙ୍କ ପରାମର୍ଶ କାହିଁକି ନେବେ, କେତେବେଳେ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବେ, ଏଗୁଡ଼ା ସବୁ ବିଷୟରେ ଆମେ କାଲି ଆଲୋଚନା କରିବା। ନମସ୍କାର ରହିଲି। ଯିଏ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ। ଡକ୍ଟର ଉମାଶଙ୍କର ମିଶ୍ର।